Welcome guys, welcome to my another vlog. ଏଇଟା ଆଜିର ଆଉଟଫିଟ୍। ତ ଏବେ ଆଜି ଟିକେ ଲେଟ୍ରେ ବି ଉଠିଛି, ତ ସେଥିପାଇଁ ଗାଧେଇବି ନାହିଁ, ଆସିଲେ ଗାଧେଇବି। ତ ଏବେ ସେଣ୍ଟରକୁ ଯାଉଛି। ତ ହୋପ୍ ଟିକେ ଲେଟ୍ ହେଇଯାଉଛି, ତ ସେଥିପାଇଁ ଜଲ୍ଦି ଯିବା ପାଇଁ ଚେଷ୍ଟା କରିବା। ତ thank you. ପହଞ୍ଚିଲା ପରେ ଆମେ ଜଣେଇବା କ'ଣ ସେଠି କି ହେଉଛି ନ ହେଉଛି। ହ୍ୟାଲୋ କୁନୁ, ହଁ, କିଛି ହବନି। ଆଡ଼େ ନା, କିଛି ହବନି। କୁନୁ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଆଉ ଗୋଟେ ଚାଲ ଚାଲା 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 ଏଠି। ଏଇ ଗାଡ଼ି ଆସୁଛି, ଗାଡ଼ି ଆସୁଛି ଭଲସେ। ତ ଦେଖନ୍ତୁ ଭାଇମାନେ, ଏନାର ମୌସମ। ଏନା ବୋଧେ ଟାଇମ୍ 5ଟା 26 ହେଇଛି। ସେଠି ଆପଣମାନେ ଯେତେ ଦେଖିପାରୁଛନ୍ତି, ସେ ସବୁ ପାହାଡ଼ ଏଠୁ ବହୁତ ପାଖରେ। ଏଟା ଦେଖନ୍ତୁ, ପକ୍ଷୀ ଗୋଟେ ଉଡୁଛି। ଏଟା ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି। ଏଟା ହେଲା ରୋଡ ଆମ ଘରକୁ ଯିବାର। ଏଇଠୁ ଜଷ୍ଟ ଆମ ଘର 500 ମିଟର କି 1 କିଲୋମିଟର ହିଁ ହବ, ତାଠୁ ଅଧିକ ହିଁ ହବନି। ଏଟା ଦେଖନ୍ତୁ ନଜାରା, ବହୁତ ବ୍ୟୁଟିଫୁଲ। ଆଜି ଏଇଟା ନଡ଼ିଆ ଗଛ। ଏଟା ଦେଖନ୍ତୁ, ପକ୍ଷୀ, ଛୋଟ ଛୋଟ କୀଟ ପତଙ୍ଗ ବି ଉଡୁଛନ୍ତି ଯେମିତି। ଖାସ କରିକି ତ ଏଇଟା ଦେଖନ୍ତୁ, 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 ଏଟା କେତେ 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 ପକ୍ଷୀ ଉଡୁଛନ୍ତି। ଏ ଦେଖନ୍ତୁ, ଯେଟାକି ଆମର କଙ୍କି ତ ବହୁତ ଜାଗାରେ କୁହନ୍ତି, ଆମର ଏଠି ବାବଡୁଲ କୁହନ୍ତି। ତ ବହୁତ ଜାଗାରେ କଙ୍କି ହିଁ କୁହନ୍ତି ପ୍ରାୟ ମ୍ୟାକ୍ସିମମ୍। ତ ଏଇଟା ହେଲା ଗାଡ଼ିରେ ଆମେ ଆସିଛୁ। ଏଇଟା ଇଏ ହେଲା ଭାଇ। ତ ଆଜି ବି ସେମିତି ବିଶେଷ ଆଜି ବଢ଼ିଆ ହିଁ କ୍ଲାସ୍ ଥିଲା, ଏଜୁକେସନ୍ କ୍ଲାସ୍। ମୁଁ ଆପଣଙ୍କ ପାଇଁ ଏଜୁକେସନ୍ କ୍ଲାସ୍ରେ ଆଜିକାର ଏଜୁକେସନ୍ କ୍ଲାସ୍ରେ ଜଣାଇ ଦିଆଯାଇଥିଲା ଯେ ଆସ୍ଥମା କିପରି ହୁଏ, ତାର କୋଜ୍ କ'ଣ, କେମିତି ଆମେ ରିଲିଫ୍ ପାଇପାରିବା, ସିମ୍ପଟମ୍ସ କ'ଣ, ଆସ୍ଥମା ହେବ କେମିତି। ତ ଆକ୍ଚୁଆଲି କହିବାକୁ ଗଲେ ଆସ୍ଥମା ହେଲା ଗୋଟିଏ ଲାଇଫଷ୍ଟାଇଲ୍ ଡିଜିଜ୍ ଯେଟା କୁହାଯାଏ। ଯେମିତିକି ଆପଣ ଇଟିଂ ହ୍ୟାବିଟ୍, ଏଇ ଉପରେ ଆସ୍ଥମା ବହୁତ ନିର୍ଭର କରେ। ଯେମିତିକି ପ୍ରାୟ ଆପଣମାନେ ଜାଣିଥିବେ ଯେ ନିଦ ଠିକ୍ସେ ନ ହେବା, ଏଇଟା ବି ଗୋଟେ ଆସ୍ଥମାର ଲକ୍ଷଣ ଯେଟା କୁହାଯାଏ। ତ ଆଜି ବହୁତ ସାରା କଥା ଗଲେ ଏଟା ମାନେ କହିବାକୁ ଗଲେ ଏଇଟା ବହୁତ ହି ସିରିୟସ୍ ଟପିକ୍ ଆସ୍ଥମା। ଆସ୍ଥମା ଗୋଟେ ଛୋଟ ଜିନିଷ ନୁହେଁ। ତ ଆପଣମାନେ ଜାଣିପାରୁଥିବେ, ଯଦି ମାନେ ଘରେ କେହି ଆସ୍ଥମା ଅଛନ୍ତି କି କିଛି, ଏଟା ଆପଣମାନେ ଇନହେଲର ୟୁଜ୍ କରୁଛନ୍ତି। ତ ଇନହେଲର ମାନେ ଆସ୍ଥମା ବି ଥ୍ରୀ ଟାଇପ୍ସର ଯେଟା କୁହାଯାଏ, ନର୍ମାଲ, ମିଡ୍ ରେଞ୍ଜ ଆଉ ହେଲା ହାର୍ଡ, ଯେଟା ମାନେ ବହୁତ ଅଧିକ। ତ ସେମିତି ଅଛି ବହୁତ ସାରା ଯେ ମୁଁ ଡାଏରୀ ତ ଏଠୁ ଆଣିନି, କିନ୍ତୁ ଏଠି ଯେହେତୁ ଅଛି, ଭଲ ଭ୍ୟୁ ବି ଏଠି ଅଛି। ତ ଏମିତି ଆପଣଙ୍କୁ ରେଗୁଲାର କିଛି କିଛି ନୂଆ ନୂଆ ଜିନିଷ ଦେଖାଇବା ପାଇଁ ମୁଁ ଚେଷ୍ଟା ହିଁ କରୁଛି। ତ ସେଥିପାଇଁ ଆପଣମାନେ ବ୍ଲଗ୍ ଦେଖନ୍ତୁ, କିଛି ଜିନିଷ ଶିଖନ୍ତୁ। ହେଲ୍ଥ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। କୌଣସି କଲେଜ କି କୌଣସି ଇନଷ୍ଟିଟ୍ୟୁଟ୍ରେ ଏହା ଶିଖା ହିଁ ହୁଏନି। ଆପଣ ନା ଆପଣ ପ୍ରାଇମେରୀରେ ଏହା ଶିଖାଣିଆ ହୁଏ ନା +2, ଇଭେନ୍ PhD। ଯଦି ପିଏଚଡିରେ ସେମିତି ହେଲ୍ଥ ଆଉ ଏନଭାୟରମେଣ୍ଟ ଉପରେ ଯଦି କିଛି କୌଣସି ନେଇ ଆପଣ କଲେ, ତ ମେ ବି ଆପଣ ଜାଣିଥାଇ ପାରନ୍ତି। ତ ସେଟା ବି କହିବି ଯେ ଆପଣମାନେ ଦେଖି ଚାହିଁକି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆସ୍ଥମା ଆସ୍ତେ ଆସ୍ତେ ଏହା ବହୁତ ହେଲାନି। ଆସ୍ଥମା ହବାର ଆହୁରି ବହୁତ କାରଣ, ଯେଉଁମାନେ ସ୍ମୋକିଂ କରନ୍ତି ଆଉ ଯେଉଁମାନେ ସ୍ମୋକିଂ ନ ବି କରନ୍ତି, ସେମାନଙ୍କୁ ବି ଆସ୍ଥମା ହୁଏ। ପ୍ରାୟ ଫିମେଲ୍ସ ତ ବେଶୀ ସ୍ମୋକିଂ ହିଁ କରନ୍ତିନି, କିନ୍ତୁ ହେଲେ ବି ସେମାନଙ୍କର ହୁଏ। ତାର କାରଣ ଡଷ୍ଟ, ଏୟାର ପଲ୍ୟୁସନ୍। ଯେତେ ସବୁ ମାଇନିଂ ଏରିଆରେ ଯଦି କେହି ଅଛନ୍ତି, ତ ଧର ତାଙ୍କ ହଜବେଣ୍ଡ ମାନେ ଧର କାମ କରୁଛନ୍ତି, ତ ସେଠୁ ବି ଆସ୍ଥମା ଆସେ। ତ ସେଇ ଯେଉଁ ସିଏ ଯେ ଜାଗାରୁ ଆସିଛନ୍ତି ତାହାର ତ ସେମିତି ବୁଝନ୍ତୁ ଯେ ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଜିନିଷ ଜଗିକି ରହିଲେ ଯାଇକି ହେଲ୍ଥକୁ ସଠିକରେ ରଖିବା ସହଜ କଥା ନାହିଁ। ଆପଣମାନେ ଭାବୁଥିବେ ହେଲ୍ଥ ଅଛି ତ ଆଜି ଜିମ୍ ପଳେଇବି, କାଲିକୁ ଜିମ୍ କରିକି ଆପଣ ଭାବୁଛନ୍ତି ଯେ ଜିମ୍ କଲେ ବଡି ଫିଟନେସ୍ ରୁହେ। କେବେ ବି ଆପଣଙ୍କୁ ହେଲ୍ଦି ରହିବା ପାଇଁ ହେଲେ ଆପଣ ପ୍ରପର ଡାଏଟ୍, ଖାଦ୍ୟ 80%, ୱାର୍କଆଉଟ୍ 20% ଜିନିଷ ଦରକାର ଯେଟା କୁହାଯାଏ। ଆଉ ଏସବୁ ଜିନିଷକୁ ମ୍ୟାନେଜ କରିବା କେବଳ ଗୋଟେ ହିଁ ଜିନିଷ ଯେଉଟାକି ଏହା ସବୁକୁ ମ୍ୟାନେଜ କରିପାରେ, ତାହା ହେଲା ଡିସିପ୍ଲିନ୍। ଆପଣ ରେଗୁଲାର ଦିନେ କରିବା ଆଉ 10 ଦିନ କରିବା ଭିତରେ ଫରକ ଅଛି। ତ ରେଗୁଲାର କରନ୍ତୁ,